ବିଜୁ ଜନତା ଦଳର ସାଂଗଠନିକ ସମ୍ପାଦକ ତଥା ଯାଜପୁର ବିଧାୟକ ପ୍ରଣବ ପ୍ରକାଶ ଦାସଙ୍କ ସରକାରୀ ବାସଭବନରେ ରିପେୟାରିଂ ଏବଂ ରିନୋଭେସନରେ କେତେ କୋଟି ଟଙ୍କା ଖର୍ଚ୍ଚ ହୋଇଛି ତାର ତଥ୍ୟ ଜାଣିବା ପାଇଁକା ମୁଁ ସୂଚନା ଅଧିକାର ଆଇନ ବଳରେ 13/10/2023 ମସିହାରେ ଆବେଦନ କରିଥିଲି। କିନ୍ତୁ ଦୀର୍ଘ ଦିନ ବିତି ଯାଇଥିଲେ ମଧ୍ୟ ଲୋକ ସୂଚନା ଅଧିକାରୀ ତଥ୍ୟ ପ୍ରଦାନ କଲେ ନାହିଁ। ତାପରେ ମୁଁ ଫାଷ୍ଟ ଅପିଲ କଲି, ମୋ ଫାଷ୍ଟ ଅପିଲର ମଧ୍ୟ ଶୁଣାଣି କରାଗଲା ନାହିଁ କିମ୍ବା ମୋତେ ତଥ୍ୟ ପ୍ରଦାନ କରାଗଲା ନାହିଁ। ଏହାପରେ ମୁଁ ସେକେଣ୍ଡ ଅପିଲ କଲି। ସେକେଣ୍ଡ ଅପିଲ ପରେ ଉପରିସ୍ଥ ଅଧିକାରୀଙ୍କୁ ଜଣେଇଲି କି ତଥ୍ୟ ପ୍ରଦାନ କରନ୍ତୁ, ନଚେତ ମୁଁ ଧାରଣାରେ ବସିବି। ଯେହେତୁ ବବି ଦାସ ବିଜୁ ଜନତା ଦଳର ବିଧାୟକ, ତାଙ୍କୁ ପ୍ରଶାସନ ସୁରକ୍ଷା ଦେଉଛି, ରିପେୟାରିଂ ରିନୋଭେସନରେ କେତେ କୋଟି ଟଙ୍କା ଖର୍ଚ୍ଚ ହୋଇଛି ତାର ତଥ୍ୟ ପ୍ରଦାନ କରୁନି। କିନ୍ତୁ ରାଜ୍ୟ ସରକାର 5Tର, ମୋ ସରକାର 5T କଥା କହୁଛନ୍ତି, ମୋ ସରକାର କଥା କହୁଛନ୍ତି, ଏହା ଏକ ମିଛ ପ୍ରଚାର। ଯେ ପର୍ଯ୍ୟନ୍ତ ବିଜେଡ଼ି ବିଧାୟକ ପ୍ରଣବ ପ୍ରକାଶ ଦାସଙ୍କ ତଥ୍ୟ ନ ମିଳିଛି ସେ ପର୍ଯ୍ୟନ୍ତ ଆମେ ଅନିର୍ଦ୍ଦିଷ୍ଟ କାଳ ପର୍ଯ୍ୟନ୍ତ ଧାରଣାରେ ବସିବୁ। ଅଧିକାରୀଙ୍କୁ ଦେଖା କରିଛୁ, ଆମେ ଆଇନ ହିସାବରେ କରିଛୁ, ତାପରେ ମଧ୍ୟ କରିଛୁ, ଲିଖିତ ଭାବେ ମଧ୍ୟ ଦେଇଛୁ, ତାପରେ ମଧ୍ୟ ତଥ୍ୟ ଏପର୍ଯ୍ୟନ୍ତ ମିଳିନାହିଁ, ଯାହାଫଳରେ ଆମେ ଧାରଣାରେ ବସିଛୁ। ତଥ୍ୟ ଦେଲେ ଆମେ ଉଠିଯିବୁ, କିଛି ଅସୁବିଧା ନାହିଁ।